ଝିଲି ଗ୍ରାମବାସୀଙ୍କ ଅଭିଯୋଗ ପରେ ପଥର ଖଣି ପରିଦର୍ଶନ କଲେ ରାଜ୍ୟ କେନ୍ଦ୍ର ପ୍ରଦୂଷଣ ବିଭାଗ। କଙ୍କଡ଼ାହାଡ଼ ତହସିଲ ଝିଲି ଗ୍ରାମଠାରେ ଥିବା ପଥର ଖଣି ବନ୍ଦ କରାଯିବା ପାଇଁ ଝିଲି ଗ୍ରାମ ତରଫରୁ ଜାତୀୟ ସବୁଜ ନ୍ୟାୟାଧିକରଣଙ୍କ ଠାରେ ଅପିଲ କରାଯାଇଥିଲା। ଜାତୀୟ ସବୁଜ ନ୍ୟାୟାଧିକରଣଙ୍କ ନିର୍ଦ୍ଦେଶ କ୍ରମେ ଝିଲି ପଥର ଖଣିକୁ ରାଜ୍ୟ ପ୍ରଦୂଷଣ ବିଭାଗ, କେନ୍ଦ୍ରୀୟ ପ୍ରଦୂଷଣ ବିଭାଗ, ସିଆ ବିଭାଗ, ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ କଙ୍କଡ଼ାହାଡ଼ ତହସିଲ ଦାୟିତ୍ୱରେ ଥିବା କାମାକ୍ଷାନଗର ତହସିଲଦାର ପରିଦର୍ଶନ କରିଥିଲେ। ଏହାପରେ ଅଧିକାରୀମାନେ ଗ୍ରାମକୁ ଯାଇ ଗ୍ରାମବାସୀଙ୍କ ସହିତ ଆଲୋଚନା କରିଛନ୍ତି। ତେବେ ଏହା ଏକ ବିଚାର ବିଭାଗୀୟ ତଦନ୍ତ ହେଉଥିବାରୁ ଆସିଥିବା ଅଧିକାରୀ କିଛି ମନ୍ତବ୍ୟ ଦେବାକୁ ମନା କରିଥିଲେ। ଖଣି ପରିଦର୍ଶନ ଓ ଗ୍ରାମବାସୀଙ୍କ ସହିତ ହୋଇଥିବା ସମସ୍ତ ତଥ୍ୟ ଜାତୀୟ ସବୁଜ ନ୍ୟାୟାଧିକରଣ ବା ଏନଜିଟିକୁ ପ୍ରଦାନ କରାଯିବ ବୋଲି କହିଛନ୍ତି। ଗ୍ରାମବାସୀ ଆସିଥିବା ଅଧିକାରୀଙ୍କ ପାଖରେ ଅଭିଯୋଗ କରିଥିଲେ। ତେବେ ଏହି ଖଣି ଦ୍ୱାରା ଗ୍ରାମର ସମସ୍ତ ଘର ଖଣି ବ୍ଲାଷ୍ଟିଂରେ ଫାଟି ଯାଉଛି। ଖଣିରୁ ଉଡୁଥିବା ଧୂଳି ପାଣିରେ ପଡିବା ଦ୍ୱାରା ଗାଁର ଅଧିକାଂଶ ଲୋକମାନେ କିଡନୀ ଓ ଚର୍ମ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଅନୁରୂପ ଭାବରେ ଚାଷ ଜମିରେ ଧୂଳି ପଡିବା ଦ୍ୱାରା ଚାଷ କାର୍ଯ୍ୟ ମଧ୍ୟ ହୋଇପାରୁନାହିଁ। ଏହି ପଥର ଖଣି ପାଇଁ ଗ୍ରାମର କ୍ଷୟକ୍ଷତି ହେଉଥିବା ଯୋଗୁଁ ଜିଲ୍ଲା ପରିଷଦ ସଦସ୍ୟ ସୁକାନ୍ତି ପ୍ରଧାନଙ୍କ ନେତୃତ୍ୱରେ ଗ୍ରାମରୁ ପଥର ଖଣି ସମ୍ପୂର୍ଣ୍ଣ ବନ୍ଦ କରାଯିବା ପାଇଁ ଗ୍ରାମବାସୀଙ୍କ ତରଫରୁ ଏକ ଦାବିପତ୍ର ତହସିଲଦାରଙ୍କୁ ଦିଆଯାଇଥିଲା। ଝିଲି ସରପଞ୍ଚ ସୁଶାନ୍ତ କୁମାର ସାହୁଙ୍କ ସହିତ ଗ୍ରାମର ଶତାଧିକ ମହିଳା ଓ ପୁରୁଷ ଉପସ୍ଥିତ ଥିଲେ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।